Good morning Odisha. ଆଜି 9 ଏପ୍ରିଲ। ବଡ଼ ଖବର ଗୁଡ଼ିକୁ ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ବଡ଼ ଖବରଟି ଆସୁଛି, ସରିଲା ମ୍ୟାଟ୍ରିକ ଖାତା ଦେଖା। ମ୍ୟାଟ୍ରିକ ଖାତା ମୂଲ୍ୟାୟନ ଶେଷ, ଟ୍ୟାବୁଲେସନ ପାଇଁ ପ୍ରସ୍ତୁତ ବୋର୍ଡ। ମେ ମାସ ପ୍ରଥମ ସପ୍ତାହରେ ରେଜଲ୍ଟ। ମ୍ୟାଟ୍ରିକ ଖାତା ମୂଲ୍ୟାୟନ ଶେଷ ହୋଇଛି। କେବଳ କିଛି ଅନ୍ୟ ଭାଷା ଉତ୍ତର ଖାତା ଯଥା ବେଙ୍ଗଲୀ, ତେଲୁଗୁ, ଉର୍ଦ୍ଦୁ ଭାଷାର ଖାତା ବୋର୍ଡ ଅଫିସ ପରିସରରେ ମୂଲ୍ୟାୟନ ଚାଲିଛି। ରାଜ୍ୟର 52ଟି ଯାକ ମୂଲ୍ୟାୟନ କେନ୍ଦ୍ରରେ ମୂଲ୍ୟାୟନ ସରି ଉତ୍ତର ଖାତାଗୁଡ଼ିକ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ପହଞ୍ଚିବା ପରେ ସେଗୁଡ଼ିକର ଟ୍ୟାବୁଲେସନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଟ୍ୟାବୁଲେସନ କିପରି ତ୍ରୁଟିଶୂନ୍ୟ ହେବ, ସେଥିଲାଗି ବୋର୍ଡ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇଛନ୍ତି। ଏଥିଲାଗି ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ସହିତ କର୍ତ୍ତୃପକ୍ଷ ସମୀକ୍ଷା କରିଛନ୍ତି। ଟ୍ୟାବୁଲେସନ ପରେ ପରୀକ୍ଷା ଫଳ ପ୍ରସ୍ତୁତ ଲାଗି ପ୍ରୋସେସିଂ କରାଯିବ। ମେ ମାସ ପ୍ରଥମ ସପ୍ତାହରେ ଫଳ ପ୍ରକାଶ ଲାଗି ସମୟ ଧାର୍ଯ୍ୟ ରହିଥିବାରୁ ଟ୍ୟାବୁଲେସନ ଓ ମାର୍କ ପ୍ରୋସେସିଂ କାର୍ଯ୍ୟ ଆସନ୍ତା 2 ସପ୍ତାହ ମଧ୍ୟରେ ଶେଷ କରିବାକୁ ଧାର୍ଯ୍ୟ ରଖିଛନ୍ତି। ରୋଲ ନମ୍ବର ଆଧାରରେ ମାର୍କ ପ୍ରୋସେସିଂ କାର୍ଯ୍ୟ ପରେ ସାର୍ଟିଫିକେଟ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେବ। ଫଳ ପ୍ରକାଶ ମାତ୍ରେ ଡିଜିଟାଲ ସାର୍ଟିଫିକେଟ ୱେବସାଇଟରେ ଉପଲବ୍ଧ କରାଇବା ପାଇଁ ବ୍ୟବସ୍ଥା ଥିବାରୁ ଶେଷ ସପ୍ତାହ ମଧ୍ୟରେ ସାର୍ଟିଫିକେଟ ପ୍ରସ୍ତୁତି କାର୍ଯ୍ୟ ସରିବା ପାଇଁ କର୍ତ୍ତୃପକ୍ଷ ଲକ୍ଷ୍ୟ ରଖିଛନ୍ତି। ଏକ ବଡ଼ ଖବର ଆସୁଛି, ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଏଣିକି ବର୍ଷକୁ ଅଧିକ ଥର ମିଳିବ ଏହି ଭତ୍ତା। କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର। କର୍ମଚାରୀଙ୍କୁ ଡ୍ରେସ୍ ବା ୟୁନିଫର୍ମ କିଣିବା ଲାଗି ମିଳୁଥିବା ଭତ୍ତା ବର୍ତ୍ତମାନ ବାର୍ଷିକ ଗୋଟିଏ ଥରରୁ ଅଧିକ ଥର ମିଳିବ। ଏପର୍ଯ୍ୟନ୍ତ ଏହି ଭତ୍ତା ବାର୍ଷିକ ଗୋଟିଏ ଥର ଦିଆଯାଉଥିଲା। ମନ୍ତ୍ରାଳୟ 24 ମାର୍ଚ୍ଚ 2025ରେ ଏକ ସର୍କୁଲାର ଜାରି କରି କହିଛି ଯେ ଜୁଲାଇ ପରେ କେନ୍ଦ୍ର ସରକାରଙ୍କ ସେବାରେ ସାମିଲ ହେବାକୁ ଥିବା କର୍ମଚାରୀଙ୍କୁ ମଧ୍ୟ ଏହି ଭତ୍ତାର ଲାଭ ମିଳିବ। ସପ୍ତମ ବେତନ ଆୟୋଗ ଅନୁଯାୟୀ ସରକାର କେନ୍ଦ୍ର ସରକାରଙ୍କ ବିଭିନ୍ନ ଶ୍ରେଣୀର କର୍ମଚାରୀଙ୍କ ପାଇଁ ଭିନ୍ନ ଭିନ୍ନ ରାଶି ନିର୍ଦ୍ଧାରଣ କରିଛନ୍ତି। ସ୍ଥଳସେନା, ଭାରତୀୟ ବାୟୁସେନା, ନୌସେନା, କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ଏବଂ ତଟରକ୍ଷୀ ବାହିନୀର ଅଧିକାରୀମାନେ ପ୍ରତିବର୍ଷ 20,000 ଟଙ୍କାର ପୋଷାକ ଭତ୍ତା ପାଇବାକୁ ଯୋଗ୍ୟ। ସର୍କୁଲାରରେ ଆହୁରି କୁହାଯାଇଛି ଯେ ଦିଲ୍ଲୀ, ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ, ଲକ୍ଷଦ୍ୱୀପ, ଦାମନ ଓ ଦିଉ ଏବଂ ଦାଦ୍ରା ଏବଂ ନଗର ହାବେଲି ଏବଂ ପୋଲିସ ସେବା, କଷ୍ଟମ୍ସର କାର୍ଯ୍ୟନିର୍ବାହୀ କର୍ମଚାରୀ, କେନ୍ଦ୍ରୀୟ ଉତ୍ପାଦ ଏବଂ ନାର୍କୋଟିକ୍ସ ବିଭାଗର କାର୍ଯ୍ୟନିର୍ବାହୀ କର୍ମଚାରୀ, ଭାରତୀୟ କର୍ପୋରେଟ ଆଇନ ସେବାର ଅଧିକାରୀ, ଏନ୍ଆଇଏର ଆଇନଗତ ଅଧିକାରୀ ଏବଂ ଇମିଗ୍ରେସନ ବ୍ୟୁରୋର ସମସ୍ତ ଚେକପୋଷ୍ଟ ବାର୍ଷିକ 10,000 ଟଙ୍କାର ୟୁନିଫର୍ମ ଭତ୍ତା ପାଇବାକୁ ହକଦାର। ପୁଣି ଏକ ବଡ଼ ଖବର ଆସୁଛି, ମିରଟ ହତ୍ୟା ମାମଲା, ମା ହେବାକୁ ଯାଉଛନ୍ତି ମୁସ୍କାନ। ମିରଟରେ ସୌରଭ ରାଜପୁତ ହତ୍ୟା ମାମଲାରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ ସ୍ୱାମୀ ସୌରଭ ରାଜପୁତଙ୍କୁ ହତ୍ୟା କରିବା ଅଭିଯୋଗରେ ଜେଲରେ ଥିବା ମୁସ୍କାନ ମା ହେବାକୁ ଯାଉଛନ୍ତି। ଏନେଇ ସିଏମ୍ଓ ଡାକ୍ତର ଅଶୋକ କଟାରିଆ ଏହା ନିଶ୍ଚିତ କରିଛନ୍ତି। ବର୍ତ୍ତମାନ ମୁସ୍କାନଙ୍କ ପ୍ରେଗନେନ୍ସି ରିପୋର୍ଟ ପଜିଟିଭ ଆସିଛି। ସେ କହିଛନ୍ତି ଯେ ଜେଲ ପ୍ରଶାସନ ଠାରୁ ଚିଠି ପାଇବା ପରେ ମୁସ୍କାନଙ୍କ ଗର୍ଭଧାରଣ ପରୀକ୍ଷା ପାଇଁ ଏକ ଟିମ୍ ପଠାଯାଇଥିଲା, ଯେଉଁଥିରୁ ଜଣାପଡ଼ିଥିଲା ଯେ ମୁସ୍କାନ ମା ହେବାକୁ ଯାଉଛନ୍ତି। କହିବାକୁ ଗଲେ କିଛି ଦିନ ପୂର୍ବରୁ ମୁସ୍କାନ ତାଙ୍କ ପ୍ରେମିକ ସାହିଲ ସହିତ ମିଶି ତାଙ୍କ ସ୍ୱାମୀ ସୌରଭ ରାଜପୁତଙ୍କୁ ହତ୍ୟା କରିଥିଲେ। ମୁସ୍କାନ ଏବଂ ସାହିଲ ସୌରଭଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି ଏକ ନୀଳ ଡ୍ରମରେ ଭର୍ତ୍ତି କରିବା ପରେ ସେଥିରେ ସିମେଣ୍ଟ ଢାଳି ଦେଇଥିଲେ। ଏହି ଭୟଙ୍କର ହତ୍ୟାକାଣ୍ଡ ବହୁତ ଆଲୋଚନାର କାରଣ ପାଲଟିଥିଲା। ମୁସ୍କାନଙ୍କ ଗର୍ଭଧାରଣା ରିପୋର୍ଟ ପଜିଟିଭ ଆସିବା ପରେ ଏବେ ପ୍ରଶ୍ନ ଉଠୁଛି ଯେ ଜେଲରେ ଜନ୍ମ ହେବାକୁ ଥିବା ମୁସ୍କାନଙ୍କ ପିଲା କଣ ଅଧିକାର ପାଇବ? ଭାରତୀୟ ଆଇନ ଅନୁଯାୟୀ ଜେଲରେ ଜନ୍ମ ହୋଇଥିବା ପିଲାକୁ କଣ ଅଧିକାର ଦିଆଯାଇଛି? ଭାରତୀୟ ଆଇନ ଅନୁଯାୟୀ ଜେଲରେ ଜନ୍ମିତ ପିଲାମାନେ ମଧ୍ୟ ଅନ୍ୟ ପିଲାମାନଙ୍କ ପରିପୂର୍ଣ୍ଣ ଅଧିକାର ପାଆନ୍ତି। ସେମାନେ ଜୀବନ ବଞ୍ଚିବାର, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ଭଳି ଅଧିକାର ପାଆନ୍ତି। ଏପରି ପରିସ୍ଥିତିରେ ଏପରି ପିଲାମାନଙ୍କ ବିକାଶ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରିବା ଜେଲ ପ୍ରଶାସନର ଦାୟିତ୍ୱ। ପୁଣି ଏକ ବଡ଼ ଖବର ଆସୁଛି, ଏପ୍ରିଲ 22ରେ ସମସ୍ତଙ୍କୁ ମିଳିବ 5000 ଟଙ୍କା। ପୁଣି 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଯେଉଁମାନେ ଯୋଜନାର ଲାଭ ପାଇବା ପାଇଁ ଆବେଦନ କରିଥିଲେ, ସେମାନଙ୍କ ମଧ୍ୟରୁ ଯିଏ ଯୋଗ୍ୟ ବିବେଚିତ ହେବେ, ସେମାନେ ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପ୍ରଭାତୀଙ୍କ ଏହି ଘୋଷଣା ପରେ ଏବେ ପୁଣି ଥରେ ସୁଭଦ୍ରା ଆବେଦନକାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। 22ରେ ପୁଣି ମିଳିବ ସୁଭଦ୍ରା ଟଙ୍କା। 1,70,000ଙ୍କ ମଧ୍ୟରୁ ଯିଏ ଯୋଗ୍ୟ ସିଏ ପାଇବେ। ମାର୍ଚ୍ଚରେ ମିଳିଥିଲା, ଏବେ ଏପ୍ରିଲରେ ବି ମିଳିବ ସୁଭଦ୍ରା ଟଙ୍କା। ମାର୍ଚ୍ଚରେ ରାଜ୍ୟରେ ଅନେକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ଏପ୍ରିଲ 22 ଓ 23 ତାରିଖରେ ନୂତନ ଆବେଦନକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। 1,70,000 ହିତାଧିକାରୀଙ୍କ ଭିତରୁ ଯେଉଁମାନେ ଯୋଗ୍ୟ, ସେମାନେ ପାଇବେ ବୋଲି ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଛନ୍ତି। ଏହା ସହ ରାଜ୍ୟର ପ୍ରତି ଯୋଗ୍ୟ ହିତାଧିକାରୀଙ୍କୁ କେମିତି ଟଙ୍କା ମିଳିବ, ସେ ନେଇ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ସୁଭଦ୍ରାକୁ ସହଜ କରିବା ପାଇଁ ସର୍ଭେ ହେବ। ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ତୃତୀୟ କିସ୍ତିର ଟଙ୍କା ଦିଆଯିବ। ତୃତୀୟ କିସ୍ତି ପରେ ଯେଉଁମାନଙ୍କ ବୟସ 21 ବର୍ଷ ହୋଇଯାଇଥିବ, ସେମାନଙ୍କ ପାଇଁ ପୁଣି ସୁଭଦ୍ରା ପୋର୍ଟାଲ ଓପେନ୍ ହେବ। ମାର୍ଚ୍ଚ 31 ତାରିଖ ଆବେଦନର ଶେଷ ତାରିଖ ହେବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ହେଲେ ଏବେ ଜିଲ୍ଲାୱାରୀ ସବୁ ଆବେଦନର ସର୍ଭେ କରାଯିବ। ଆସନ୍ତା 22 ଏବଂ 23 ତାରିଖରେ ଏହି 1,70,000 ହିତାଧିକାରୀଙ୍କ ଭିତରୁ ଯେଉଁମାନେ ଯୋଗ୍ୟ, ସେମାନେ ସୁଭଦ୍ରା ଟଙ୍କା ପାଇବେ ବୋଲି ପ୍ରଭାତୀ ସ୍ପଷ୍ଟ କରିଛନ୍ତି। ଏଥିସହ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।